ଦର୍ଶକ ବନ୍ଧୁ, ଯେତେବେଳେ ରୁଷ ଏବଂ ଭାରତର ସମ୍ପର୍କ କଥା ଆସେ, ସେତେବେଳେ ପ୍ରାୟ ପ୍ରତ୍ୟେକ ଭାରତୀୟ ରୁଷକୁ ଭାରତର ଏକ ପାରମ୍ପରିକ ମିତ୍ର ବା ବହୁ ଦିନର ପୁରୁଣା ମିତ୍ର ରୂପରେ ପରିଗଣିତ କରନ୍ତି। କିନ୍ତୁ ବଢ଼ୁଥିବା ବିଶ୍ୱର ପରିବର୍ତ୍ତନଶୀଳ ବୈଶ୍ୱିକ ରାଜନୀତିରେ ଯେଉଁ ପରିବର୍ତ୍ତନ ଦେଖାଯାଇଛି, ଏଥିରେ ପ୍ରାୟ ପ୍ରତ୍ୟେକ ଦେଶ ଆବଶ୍ୟକ ଅନୁଯାୟୀ ନିଜର କୂଟନୀତିକୁ ବଦଳାଉଥିବା ବେଳେ ଶତ୍ରୁ ମିତ୍ରର ସଂଜ୍ଞା ଏବେ ବଦଳିବାରେ ଲାଗିଛି। ଯେମିତିକି ୟୁକ୍ରେନ ସହ ଭାରତର ଏବେ ସମ୍ପର୍କ ଯୋଡ଼ିବା ଏବଂ ଏ ନେଇ ରୁଷର ପ୍ରତିକ୍ରିୟା ଜାହିର କରିବା ଏକ ଦୃଷ୍ଟାନ୍ତ ହୋଇପାରେ। କିନ୍ତୁ ଏଭଳି ଘଟଣା ଯେଉଁଭଳି ଭାବରେ ସାମ୍ନାକୁ ଆସିଛି, ଏଥିରେ ସମ୍ପୂର୍ଣ୍ଣ ପ୍ରସଙ୍ଗ ଜାଣିବା ପରେ ଆପଣ ନିଶ୍ଚିତ ମାତ୍ରାରେ ଚିନ୍ତା କରିବେ କି ପ୍ରତ୍ୟେକ ଦେଶ ନିଜର ଆବଶ୍ୟକତା ଅନୁଯାୟୀ କୂଟନୀତିକୁ ପରିବର୍ତ୍ତନ କରୁଥିବା ସ୍ଥଳେ ନା ତ ସାମ୍ନାରେ ଶତ୍ରୁ ନା ମିତ୍ର ବୋଲି ବିବେଚନା କରିବା ଦେଖାଯାଏ। ମୋଟାମୋଟି ଭାବରେ ଆମେ ଯଦି ରୁଷକୁ ଦେଖିବା, ତାହେଲେ ରୁଷ ଅତୀତରେ ଭାରତକୁ ସାହାଯ୍ୟ କରିଥିଲା, ଅନ୍ତରାଷ୍ଟ୍ରୀୟ ମଞ୍ଚରେ ମଧ୍ୟ ଭାରତକୁ ସାହାଯ୍ୟ କରିଥିଲା। କିନ୍ତୁ ଯେତେବେଳେ 2 ବର୍ଷରୁ ଅଧିକା ହୋଇଗଲାଣି ରୁଷ ଏବଂ ୟୁକ୍ରେନର ଯୁଦ୍ଧ ଏବଂ ଯେତେବେଳେ ପାଶ୍ଚାତ୍ୟ ରାଷ୍ଟ୍ର ଅନେକ ପ୍ରକାରର ପ୍ରତିବନ୍ଧକ ରୁଷ ଉପରେ ବୁଣି ଦେଇଥିଲେ, ଲଗାଇଥିଲେ, ସେତେବେଳେ ଭାରତ ଏକମାତ୍ର ଦେଶ ଥିଲା ଯିଏ ପାଶ୍ଚାତ୍ୟ ରାଷ୍ଟ୍ରମାନଙ୍କର ପ୍ରତିବନ୍ଧକକୁ ଖାତିର ନକରି ରୁଷ ଠାରୁ କ୍ରମାଗତ ଭାବରେ ତେଲ ଆମଦାନୀ କରୁଥିଲା। ଏବଂ ଭାରତ ଥିଲା ସେତେବେଳେ ରୁଷର ସବୁଠାରୁ, ଯଦି ଆମଦାନୀ କରୁଥିବା ଦେଶର ତାଲିକା ଦେଖାଯାଏ, ତାହେଲେ ଏକ ନମ୍ବର ଦେଶ, ଯିଏ ପ୍ରତିଦିନ ରୁଷରୁ ପ୍ରାୟ 20 ଲକ୍ଷ ବ୍ୟାରେଲର ତେଲ ଆମଦାନୀ କରୁଥିଲା। ଏବଂ ରୁଷ ଲଗାତାର ଭାରତକୁ ତେଲ ରପ୍ତାନୀ ମଧ୍ୟ କରୁଥିଲା। କେବଳ ରପ୍ତାନୀ କରୁନଥିଲା, $20 ବ୍ୟାରେଲ ପିଛା ରିହାତି ଦରରେ ମଧ୍ୟ ଭାରତକୁ ତେଲ ଦେଉଥିଲା। ଲଗାତାର ଭାବରେ ଭାରତ ଧୀରେ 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 ରୁଷରୁ ଆମଦାନୀ ବଢ଼ାଇବା ମଧ୍ୟ ଲାଗିଥିଲା ଏବଂ ଗୋଟିଏ ପର୍ଯ୍ୟାୟରେ ଭାରତ ପ୍ରାୟ 42 ଶତକଡ଼ାର ତେଲ, ନିଜ ଆବଶ୍ୟକତାର 42% ତେଲ ବା ସର୍ବାଧିକ ଭାଗ ତେଲ ନିଜ ପାଇଁ ମଗାଉଥିଲା। ଏବଂ ଏହାର ମାତ୍ରା ଥିଲା କି ପ୍ରତିଦିନ 20 ଲକ୍ଷ ବ୍ୟାରେଲର ତେଲ। ଏବଂ ପରବର୍ତ୍ତୀ ଅଧ୍ୟାୟରେ ଯେତେବେଳେ ଏ ଯୁଦ୍ଧ ଲମ୍ବା ଚାଲିଲା, ସେତେବେଳେ ଓପେକ୍ ଦେଶମାନଙ୍କର ତେଲକୁ ନେଇ ଏକ ପ୍ରକାରର ବୈଠକ ଆରମ୍ଭ ହୋଇଥିଲା ଏବଂ ରୁଷ ମଧ୍ୟ ଓପେକ୍ର ଦେଶ ଏବଂ ସାଉଦି ଆରବ ମଧ୍ୟ ଓପେକ୍ର ଦେଶ। ତେଣୁ ଅଏଲ୍ ପ୍ରଡ୍ୟୁସିଂ କଣ୍ଟ୍ରିମାନଙ୍କର ବା ତେଲ ଉତ୍ପାଦ କରୁଥିବା ଦେଶମାନଙ୍କ ବୈଠକରେ ଆପାତତଃ ଏହି ନିଷ୍ପତ୍ତି ହେଲା କି ଏମାନେ ତେଲର ଉତ୍ପାଦ ମଧ୍ୟ କମ୍ କରିବେ ଏବଂ ତେଲର ଉତ୍ପାଦ କମ୍ କଲେ ଅନ୍ତରାଷ୍ଟ୍ରୀୟ ସ୍ତରରେ ତେଲ ଦର ବଢ଼ିବ। ଭାରତ ଭଳି ଦେଶ ଆମ ପାଖକୁ ନିଶ୍ଚିତ ମାତ୍ରାରେ ଆସିବେ ଏବଂ ଚଢ଼ା ଦରରେ ତେଲ କିଣିବାକୁ ବାଧ୍ୟ ହେବେ। ଏହାପରେ ପରେ ଅନେକ ଜାଗାରେ ରୁଷରେ ମଧ୍ୟ ତେଲ ଉତ୍ପାଦକୁ କମ୍ କରିଦିଆଗଲା ଏବଂ ଯେଉଁ ଡିସକାଉଣ୍ଟ ରୁଷ ଭାରତକୁ ଦେଉଥିଲା, ଏଥିରେ $20 ବ୍ୟାରେଲ ପିଛା ଯେଉଁ ରିହାତି ଥିଲା, ଏହା ପହଞ୍ଚିଗଲା ପ୍ରାୟ $3ରୁ $4 ପର୍ଯ୍ୟନ୍ତ। ଯେତେବେଳେ ଭାରତୀୟ କମ୍ପାନୀମାନେ ରୁଷ ସହ ଯୋଗାଯୋଗ କଲେ, ସେତେବେଳେ ରୁଷ କହିଥିଲା କି ଯଦି ଭାରତ ତେଲ ନ ନେବାର ଅଛି, ତାହେଲେ ଭାରତ ନିଜର ବିକଳ୍ପ ଦେଖିପାରିବ, ରୁଷର କୌଣସି କ୍ଷତି ହେବ ନାହିଁ। ଏବଂ ଅନ୍ୟପଟରେ କମ୍ପାନୀମାନଙ୍କୁ ଚାଇନା ଟଙ୍କାରେ ରୁଷକୁ ପୈଠ କରିବା ପାଇଁ ମଧ୍ୟ କୁହାଗଲା। ଏବଂ ଏହି ଉଭୟ ଘଟଣାକୁ ଦେଖି ଭାରତର କମ୍ପାନୀମାନେ ନା ତ ସାଉଦି ଆରବ ପାଖକୁ ଗଲେ, ନା ତ ରୁଷିଆ ପାଖକୁ ଗଲେ, ଏକ ତୃତୀୟ ବିକଳ୍ପର ସନ୍ଧାନରେ ରହିଲେ। ସେତିକି ବେଳେ ଭେନିଜୁଏଲାର ତେଲ ଉତ୍ପାଦ ଉପରେ ଆମେରିକାର ଯେଉଁ ପ୍ରତିବନ୍ଧକ ଲାଗିଥିଲା, ଏହାକୁ ଆମେରିକା ଉଠାଇ ଦେଇଥିଲା। ତେଣୁ ଯେହେତୁ ଆମେରିକାର ପ୍ରତିବନ୍ଧକ ନାହିଁ, ଭେନିଜୁଏଲା ସହ ମଧ୍ୟ ଭାରତ ଯୋଗାଯୋଗ କରିବା ଆରମ୍ଭ କରିଦେଲା। ଏବେ ଭାରତ ଏକ ନୂଆ ପ୍ରକାରର ରଣନୀତିକୁ ଆରମ୍ଭ କରିଛି। ରଣନୀତି ଏହା କି ୟୁକ୍ରେନ ସହ ଯୋଗାଯୋଗ କରି ଭାରତ ସନଫ୍ଲାୱାର ତେଲ ବା ସୂର୍ଯ୍ୟମୁଖୀ ତେଲ ଭାରତକୁ ଆମଦାନୀ କରିବା ପାଇଁ କଥାବାର୍ତ୍ତା ଆରମ୍ଭ ହୋଇଛି। ଏବଂ ଏ ବାଟରେ ଯେହେତୁ ୟୁକ୍ରେନ ବିଶ୍ୱର ସବୁଠାରୁ ଅଧିକା ସୂର୍ଯ୍ୟମୁଖୀ ତେଲର ଉତ୍ପାଦକ ଦେଶ, ତେଣୁ ଭାରତକୁ ଅତି ଶସ୍ତା ଦାମରେ ୟୁକ୍ରେନ ସୂର୍ଯ୍ୟମୁଖୀ ତେଲ ଦେବା ପାଇଁ ମଧ୍ୟ ରାଜି ହୋଇଛି। ଯେତେବେଳେ ଏ ଖବର ବ୍ୟାପିଲା, ସେତେବେଳେ ରୁଷର ମଧ୍ୟ କାନ ଠିଆ ହୋଇଗଲା। ଏବେ ରୁଷ ଭାରତକୁ କହିଛି କି ରୁଷ ମଧ୍ୟ ସୂର୍ଯ୍ୟମୁଖୀ ତେଲରେ ରିହାତି ଯୋଗାଇବ, ତେଣୁ ଭାରତ ୟୁକ୍ରେନ ଅପେକ୍ଷା ରୁଷରୁ ସୂର୍ଯ୍ୟମୁଖୀ ତେଲ ଆଣୁ। କିନ୍ତୁ ଏଥିରେ ଭାରତ ନିଜର ଇଚ୍ଛା ଜାହିର କରିନାହିଁ, କାରଣ ଭାରତ ଏହା ବି ଜାଣିଛି କି ରଷିଆର ଏବେ କିଛି ଗୋଟି ନିର୍ଦ୍ଦିଷ୍ଟ ନୀତି ବା ନିଷ୍ପତ୍ତି ହେଇପାରୁନାହିଁ। କେତେବେଳେ ରିହାତି ଦେଉଛି, କେତେବେଳେ ରିହାତି ବନ୍ଦ କରିଦେଉଛି, କେତେବେଳେ ଉତ୍ପାଦ କମ୍ କରୁଛି। ଏଭଳି ସ୍ଥିତିରେ ଏକ ଅନିଶ୍ଚିତ।
ନିଷ୍ପତ୍ତି ପଛରେ ଗୋଡ଼େଇବା ଅପେକ୍ଷା, ଏମିତି ବି ରୁଷ ୟୁକ୍ରେନ ଯୁଦ୍ଧ ପୂର୍ବରୁ ଭାରତ ସୂର୍ଯ୍ୟମୁଖୀ ତେଲ ୟୁକ୍ରେନରୁ ହିଁ ଆଣୁଥିଲା, କାରଣ ବିଶ୍ୱରେ ୟୁକ୍ରେନ ହେଉଛି ପ୍ରତିଦିନ 6 ଲକ୍ଷ ଟନ୍ର ସୂର୍ଯ୍ୟମୁଖୀ ତେଲ ଉତ୍ପାଦ କରୁଥିବାର ଦେଶ ଏବଂ ରୁଷକୁ ଯଦି ଦେଖିବା, ରୁଷ ନିଶ୍ଚିତ ମାତ୍ରାରେ ଦ୍ୱିତୀୟ ନମ୍ବରରେ ଆସିବ। ତେଣୁ ଯେହେତୁ ୟୁକ୍ରେନ ସହ ଭାରତର ଯୋଗାଯୋଗ, ଏହା ରୁଷକୁ ସମ୍ଭବତଃ ହଜମ ହେଉନାହିଁ। ତେଣୁ ରୁଷ ଯେଉଁ ତେଲ ବେପାରର କ୍ଷତିକୁ ଭରଣା କରିବା ପାଇଁ ସୂର୍ଯ୍ୟମୁଖୀ ତେଲର ରୁଷ ଠାରୁ ଭାରତ ଆମଦାନୀ କରୁ, ଏଭଳି ଏକ ପ୍ରସ୍ତାବ ଭାରତକୁ ଦେଇଥିବା ସତ୍ତ୍ୱେ ଭାରତ ଏବେ ୟୁକ୍ରେନ ଠାରୁ ହିଁ ସୂର୍ଯ୍ୟମୁଖୀ ତେଲ ଆଣିବ ବୋଲି ନିଷ୍ପତ୍ତି କରିଛି, ଯାହାକି ରୁଷର ଏଭଳି ଟାଳଟୁଳ ନୀତି ଏବଂ ତେଲର ଆବଶ୍ୟକତାକୁ ଦେଖି ରିହାତି ଦେବା ବନ୍ଦ କରିବା, ଏଭଳି ଏକ ବ୍ୟାପାରିକ ଅନିଶ୍ଚିତତା ପଥରେ ଭାରତକୁ ପକାଇଥିବାରୁ ଭାରତ ଏବେ ଆପାତତଃ ରୁଷରୁ ତେଲ ଆଣିବା କମ୍ କରିଛି। ଜୁଲାଇ ମାସରେ, ଅଗଷ୍ଟ ମାସରେ 2.1 ମିଲିୟନ ବ୍ୟାରେଲର ତେଲ ଆସୁଥିବା ବେଳେ ଏହା ସେପ୍ଟେମ୍ବର ବେଳେ 1.6 ଏବଂ ଅକ୍ଟୋବରରେ ଆହୁରି ମଧ୍ୟ କମେଇ ଦେଇ ତୃତୀୟ ବିକଳ୍ପର ସନ୍ଧାନରେ ଭାରତ ରହିଥିବା ଜଣାପଡ଼ିଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।